ବାଘକୁ କିଣିଛି। ଇଏ ସବୁ ମୋ ବାଘ, ଗୋଟେ ବାଘ, ଦିଟା ବାଘ, ତିନିଟା ବାଘ, ପଣ୍ଡିତ ଭାଇ ପ୍ଲସ୍ ପେଟ ପ୍ଲସ୍ ବାଘ, ଚିନୁ ଭାଇ ଏଙ୍କା ସବୁ ଛେଳି ହାରି ଯାଇଛନ୍ତି। ଆମ ଭର୍ସେସ୍ ଫାଇଭ ଷ୍ଟାର ବ୍ୟାଟ୍ସମ୍ୟାନ୍।
ଆହା, ବିଶାଳ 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 ବିଶାଳ।
ଛକା! ଗୁଡ୍ ସଟ୍, ଗୁଡ୍ ସଟ୍ ଭାଇ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ସକାଳୁ ସକାଳୁ ବହୁତ ଜଲ୍ଦି ବେଶୀ ଉଠୁଛି, କାରଣ ଆଜି ଦେଢ଼ ମାସ ପରେ ମୁଁ ଯିବି ଜିମ୍। ଦେହରେ ପୁରା କଙ୍କାଳ ଯେ ଯାହା କୁହନ୍ତି ନା, ପୁରା କଙ୍କାଳ ପାଲଟି ଗଲିଣି ଭାଇ। ଦେହରେ କିଛି ବି ନାହିଁ। ହୋମ୍ ୱାର୍କଆଉଟ୍ର ଅସର ମୋ ଉପରେ ଏତେ ପଡ଼େ ନାହିଁ। ଫିର୍ ବି ମୁଁ ହୋମ୍ ୱାର୍କଆଉଟ୍ ଚଲେଇ ଚଲେଇ 500, 700, 800, 1000, 2000 ପୁଷଅପ୍ ଚଲେଇଥିଲି। ବଟ୍ ଆଜି ହେବନି, ଆଜି ମୋତେ ଜିମ୍ ଯାଇତେ ହିଁ ହେବ। ତ ଖାଇତେ ସକାଳୁ କିଛି ବି ନାହିଁ, ଆଉ ଜିମ୍ ଗଲେ ହେଲ୍ଦି ହେଲ୍ଦି ଖାଇତେ ବି ପଡ଼େ। ତ ଟିକେ କ୍ରିଏଟିନ୍ ନେବା, କ୍ରିଏଟିନ୍ ପରେ ଟିକେ ଆଳୁ ସିଝା ଫାଳୁ ସିଝା ଖାଇକି ଜିମ୍ଟା ଯିବା ଆଉ ଟିକେ ଏକ୍ସରସାଇଜଟା କରିବା। ତୁମମାନଙ୍କୁ ଦେଖିବା ମୋ ଜିମ୍, ମୋ ଦେଶୀ ଜିମ୍, ମୋ ଫେଭରେଟ୍ ଜିମ୍, ଯେଇ ଜାଗାକୁ ମୁଁ ଯାଇକି ମିଷ୍ଟର ବାଲେଶ୍ୱର, ମିଷ୍ଟର ନର୍ଥ ଓଡ଼ିଶା ଥରେ ପଛ ନେଇକି ଆସିଥିଲି। ହଁ ମା, ଅପ୍ସ। ହଁ ମା।
ଆଉ କହିବୁ ସେଇଠି କହିକି ବାକ୍ସ ଉପରେ ଗୋଟେ ନୂଆ ଗାମଲା ଅଛି ଦେଇଦେ ହେଲା।
ହଁ ମା। ଅପ୍ସ ମୋତେ ଜିମ୍ରେ ପହଞ୍ଚିଲେ କି ଫୋନ୍ କରି ଡାକନ୍ତି, ଘର କାମ ଏଇଟା ପଡ଼ିଛି, ପଳେଇଆ। ଯାଇକି କମ୍ପଲସରି 45 ମିନିଟ୍ସ ଏକ୍ସରସାଇଜ୍ କରିବି, ତାପରେ ଆସିମି। ତ let's go and have some.
I know you told your friend you're not okay. And tell me what's wrong and why you never said you felt that way. And guess you're trying to
ତ ଜିମ୍ ପାଇଁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଆ ଭିତରେ ପୂରେଇ ଦେଇଛି। ତ ଏବେ ଯିବା ଟିକେ, ସେ ମିସ୍ତ୍ରୀ ମାନେ ସବୁ ଛିଡ଼ା ହେଇଛନ୍ତି। ତ ଆମ ଘର ଭିତରେ ଆଜି ସିନା ମାଟି ଫିଲିଂ ହେବ ନା ସେଠି, ତ ସେ ଜିନିଷ ସବୁ ତାଙ୍କୁ ଦେଇ ଆସିବା, ତାପରେ ଯିବା ଜିମ୍ ଆଉ ହେବ ବାହୁବଳି। ବାହୁ ନାହିଁ, ତଥାପି ବାହୁବଳି।
As you fade away.
Yeah, I'm about to fade away.
ଓ ପ୍ରାୟ 2 ମାସ କି ଦେଢ଼ ମାସ ଉପରେ ମୋର ଜିମ୍ ଅଫ୍ ଥିଲା, ଆଉ ଆଜି ଟିକେ ମାତ୍ର ୱାର୍କଆଉଟ୍ କଲ ନା ଜୀବନ ବାହାରିଗଲା ଭଳିଆ ଲାଗୁଛି। ମୁଁ ଏତିକରେ ପୁରା ସ୍ୱେଟିଂ ହେଇଯାଇଛି। ବେଲ୍ଟ ପିନ୍ଧିଛି ତ ଟିକେ ସପୋର୍ଟ ମିଳୁଛି। ଏଇଟା ହେଉଛି ମୋ ଜିମ୍। ଏଇଟା ପୁରା ଦେଶୀ ଜିମ୍ ଅଛି, ବହୁତ ହି ଅଳ୍ପ ମେସିନ୍ ଅଛି। ଆଉ ଏଇ ଜିମ୍ରେ ୱାର୍କଆଉଟ୍ କରିକି ମୁଁ ମିଷ୍ଟର ବାଲେଶ୍ୱର, ମିଷ୍ଟର ନର୍ଥ ଓଡ଼ିଶା ଦୁଇଟାକୁ ଜିତି ସାରିଛି। ତ ହୋପ୍ ସୋ ବହୁତ ଦିନ ପରେ I am back to the gym. ଭାଇ, କେତେ ଦିନ ପରେ ମୁଁ ଜିମ୍ ଆସୁଛୁ? ତୁମେ କେତେ ଦିନ ପରେ ଦେଖିତେ ପାଉଛ ମୋତେ? ଦେଢ଼ ମାସ 2 ମାସ ପରେ ଆସିଛି। ତ ମୁଁ ଯେତେବେଳେ ଆସିନଥିଲି, ତୁମର 2 ମାସ 3 ମାସ ଖଣ୍ଡେ ହେବ ନା? କଣ୍ଟିନ୍ୟୁ କରୁଛ ତ ଛୁଆ? ତୋର କେତେ ଦିନ ହେଲା ଜିମ୍ ଆସିବାର? ମାସେ ହେଲା। ରେଗୁଲାର ଆସିବୁ ହେଲା, ଅଧାରୁ ଛାଡ଼ିବୁନି। ମୋତେ ଜାଣିଛୁ? ମୋତେ ଜାଣିଛୁ ନା? ଜାଣିନୁ। ମୁଁ ଅଫ୍ ଥିଲା ମୋର। ଆସି ଯାହା ଅସୁବିଧା ହେବ ମୋତେ ପଚାରିବୁ ହେଲା, କହିଦେବୁ ସବୁ। ହଁ, ତ ନୂଆ ନୂଆ ଛୁଆମାନେ ବି ସବୁ ଜିମ୍ରେ ଆସିସାରିଲେଣି, ମୋତେ ଚିହ୍ନିନାହାନ୍ତି because ମୁଁ ୱାର୍କଆଉଟ୍ ଅଫ୍ ଥିଲା। ତ ହୋପ୍ ସୋ ଫେର୍ ଆମେ ସେଇ ଫିଜିକ୍କୁ ଆଚିଭ୍ କରିଦେବା, ରେଗୁଲାର ୱାର୍କଆଉଟ୍ କରିବା। ଚାଲ, ଧୋଇ ଶୋଇ ହଉ ପଛେ ଆଉ ଟିକେ ଭଲସେ ୱାର୍କଆଉଟ୍ କରିବା, because first day ଆଉ first impression is the last impression.
As you fade away.
ବହୁତ ଦିନ ପରେ ମୁଁ ୱାର୍କଆଉଟ୍ କରୁଛି, ତ ବେଶୀ ୱେଟ୍ ଲିଫ୍ଟ ମୁଁ କରିପାରୁନି। ତ ଅଳ୍ପ ୱେଟ୍ ନେବା, ବେଶୀ ରେପ୍ସ ନେବା। ଆଉ ଯେତେବେଳେ ଧୀରେ ଧୀରେ ମୋର ପ୍ରାକ୍ଟିସ୍ ହେଇଯିବ ନା, କାରଣ ଏସବୁ ଜିନିଷ ବହୁତ ସିମ୍ପଲ୍ ଥିଙ୍ଗ ନୁହେଁ, ଫେର୍ ମୂଳରୁ ଷ୍ଟାର୍ଟ କରତେ ପଡ଼େ ଯଦି ତୁମେ ମାସେ ଦେଢ଼ ମାସ ଅଫ୍ କରିବ। ତ କମ୍ ୱେଟ୍ ନେବା, ବେଶୀ ରେପ୍ସ ନେବା। ଯେତେବେଳେ ଧୀରେ ଧୀରେ ବେଶୀ ପ୍ରାକ୍ଟିସିଂ ହେଇଯିବ, ବଡ଼ିକୁ ଆଦତ ହେଇଯିବ, ସେତେବେଳେ ଭାଇ ଉଠେଇବ 100 kilo, 200 kilo, 300 kilo.
I think I need help, I'm going through hell. I fake like I'm fine, but I know you can't tell. Like nothing I felt, my mind overwhelms. I think that I'm broken, but I hope you can't help. I know I'm not.
ମୋ ହାତ ଏତିକି ଥରୁଛି। ଶୋଇଯିବା। ହାତ ସିରିୟସଲି ମୋର ଥରୁଛି। ବହୁତ ଦିନ ପରେ ମୁଁ ୱାର୍କଆଉଟ୍ କରୁଛି, ମୋତେ ପୁରା ବେଡ୍ ଫିଲ୍ ହେଉଛି, ପୁରା ନିଦୁଆ ଲାଗୁଛି। ଶୋଇପଡ଼େ ଟିକେ।
Yeah, she's got some nice long hair and you know that she's a bad chick. All the boys stare, can't help it, it's a habit. Clothes that she wears, short skirt and a jacket. I just wanna get her all alone on a mattress. I just wanna have it, I just gotta have it. Rumors all around say her body is fantastic. All natural, not a piece of fur is plastic. Head to her toes, yeah, they say that she's a latch. Yeah, the whispers all around say she has a reputation. Don't believe it till I see it, so I want a demonstration.
ତ ଭାଇଙ୍କ ସହ ମୋର ପ୍ରାୟ 2 ମାସ ଖଣ୍ଡେ ପରେ ଦେଖା। ରେଗୁଲାର ଆସୁନ ନା ୱାର୍କଆଉଟ୍? ରେଗୁଲାର। ମୁଁ ହିଁ ଅଫ୍ ହେଇଯାଉଛି। ଘର କାମ ପଡ଼ିନେ ଏକା ରହିନେ ଭାଇ କୁହନି।
But that only makes it better, and it's got me so fixated. And I'm not the type to wait around, I've never hesitated. But she's got me captivated, so the game, I'm gonna play it, yeah. She's got a body like a coke thing. She likes to keep the party going. These rumors got me feeling lonely. I want that body, baby, show me. She's got a body like a coke thing. She likes to keep the party going. These rumors got me feeling lonely. I want that body, baby, show me. I want that body, baby, show me.
ତ ଫାଇନାଲି ଆଜିକାର ୱାର୍କଆଉଟ୍ ଖତମ ହେଲା। ମାଇ ବଡି ସେପ୍ ପୁରା ମୋ ବଡି ସେପ୍କୁ ହରେଇନି, ଏତେ ମୁଁ ବହୁତ ବେଶୀ ହ୍ୟାପି ଅଛି। ଏବେ ଡେଲି ଆସିବା, ୱାର୍କଆଉଟ୍ କରିବା, ବଡି ବନେଇବା। ଟ୍ରେନ୍ ମୋତେ ବହୁତ ହି ବେଶୀ ହଇରାଣ କରୁଛୁ। ତ ଘରକୁ ଚାଲ, ଖାଇବା ପିଇବା, ରେଷ୍ଟ କରିବା, ଦେନ୍ ନେକ୍ସଟ ବ୍ଲଗ୍କୁ ଆଗକୁ ବଢ଼େଇବା। Let's go to the home and have some breakfast, then I don't know. ତ ଆଜିଠୁ ଆମ ମହାରାଣୀ ଡାଇଟିଂ ଷ୍ଟାର୍ଟ କରିଛନ୍ତି। ମୋ ଦିଦି ପାଇଁ ସବୁ ଫ୍ରୁଟ୍ ସବୁ ଆସିଛି ଭାଇ, ସେ ପୁରା ଅସମ ଅସମ ଡାଇଟିଂ କରୁଛୁ। ଆଉ ମୋ ପାଇଁ ବି ଆଜି ଆଜିଠୁ ମୁଁ ବି ଜିମ୍ ଷ୍ଟାର୍ଟ କରିଛି, ତ ମୋ ପାଇଁ ବି ଟିକେ ଡାଇଟିଂର ଜିନିଷ ସବୁ ଆସିଛି। ମୋ ମା ବସିକି ଆରାମସେ କଟାକଟି କରୁଛନ୍ତି। ମୋ ମାଆଙ୍କର ମୋର ଝଗଡ଼ା ହେଇଛି। ମୋ ମା ହେଉଛନ୍ତି ଏକ୍ସପ୍ରେସନ୍ କିଛି ଦେଖେଇ ପାରିବେନି। ଛାତ ଛାତ ସ୍ମାଇଲ୍ କଚା।
Is a blessing. She's got the
ରହିଲା ମୋର ଆଜିକାର ବ୍ରେକଫାଷ୍ଟ, ସବୁ ଫ୍ରୁଟ୍ ଆଉ ଅଣ୍ଡା ମୁଁ ଆଣିଥିଲି, କିନ୍ତୁ ଅଣ୍ଡା ମୁଁ ଖଟ ଉପରେ ବସି ଖାଇପାରିବିନି ନା, ମୋ ମା ମୋତେ ମାରି ପକେଇବ ମୋତେ। ଆଉ ଅଣ୍ଡାକୁ ଖାଇଲି, ତାପରେ ଉପରେ ବସି ଖାଇବା। ଭାଇ ସାହେବ, ମୁଁ ଆସିଛି ATM। ଆଜି ଏତେ ବେଶୀ ଗରମ ଅଛି ଆଉ ଗୁଳୁଗୁଳି ଅଛି କି ଘରୁ ବାହାରିବା ପାଇଁ ଇଚ୍ଛା ବି ହେଉନାହିଁ। ବଟ୍ ପଇସା ତ ଦେବାର ହିଁ ଅଛି ମୋତେ, ତ ପଇସା ଦେବାର ଅଛି। କିଛି ମିସ୍ତ୍ରୀ ଆସିଛନ୍ତି, ତ ସେମାନଙ୍କୁ ପଇସା ପେମେଣ୍ଟ କରିବାର ଅଛି। ସାଙ୍ଗ, ତ ଏଠୁ ପଇସା ଉଠେଇବା, ସେମାନଙ୍କୁ ଦେବା, କାରଣ ଆଗ ATM ଗୁଡ଼ାକରେ ପଇସା ନାହିଁ। ଦେଇସାରିଲା ପରେ ବାବା ଡାକିଛନ୍ତି, କିଛି ହବସ କାମ ଅଛି ଆଉ ଘର କାମ ବି ଚାଲିଛି ଆଜି। ତ ସେଠି କ'ଣ କ'ଣ କାମ ଚାଲିଛି ସେସବୁ ବି ତୁମ ସମସ୍ତଙ୍କୁ ଦେଖେଇଦେବି ଟିକେ। ତ ହବସ ଆଜି ଟିକେ ବର୍ଷା ହେଇଯାଉ, ଦେଖିବା 4ଟା ବେଳକୁ ବର୍ଷା ହେଉଛି କି ନାହିଁ। ମୁଁ କହୁଛି ଯେ 4ଟା ବେଳକୁ ବର୍ଷା ହେବ ଆଜି, ଆଉ ଦେଖିବା କ'ଣ ହେଉଛି ଦେଖିବା। ମାରିବ ନା ପିନ୍ ମାରୁନ, କାଢ଼ିବନି, କାଢ଼ିଦେବ ତ ପଇସା ନେବ। ରୁହ ରୁହ, ଛାନିଆ କାଇଁ ହଉଛୁ? ବାହାରିବ, କାଢ଼।
ତୁ ପିନ୍ ନମ୍ବର ଜାଣିନୁ?
ବାହାରୁନି କେନ? ବାହାରିବନି ନା। ହଁ, ତ ଆଜି ଘରର କାମ ଚାଲିଛି। ଏ ଯେଉଁ ସବୁ ମାଟି ସବୁ ଆସିକି ପଡ଼ିଥିଲା ନା, ଏସବୁ ମାଟି ଫିଲ୍ଅପ୍ ହେଉଛି, because ତା ଉପରେ ଘର ବନିବ। ଏତିକି ହାଇଟ୍ରେ ଆମର ଫାର୍ଷ୍ଟ 4 ଫୁଟ କି 5 ଫୁଟ ହାଇଟ୍ରେ ଏଟା ଗ୍ରେଡ୍ ବିନ୍ ଉପରେ ଉଠିଲା, ଇଟା ଯୋଡ଼େଇ ହେଲା, ତାପରେ ଆ ଉପରେ ଘର ଉଠିବ, because ଏଇଟା ଟିକେ ତଳ ଜାଗା ଅଛି ନା, ତ ସେଇଥିପାଇଁ ହାଇଟ୍ କରିକି ଆମେ ଘର କରିବା ପାଇଁ ଚାହୁଁଛୁ। ମାଟି ପଡ଼ିବା ଷ୍ଟାର୍ଟ ହେଇଗଲାଣି ଫାର୍ଷ୍ଟ। ତ ଆଜି ବହୁତ ବେଶୀ ଗରମ କରିଛି, ତ ପୋଷ୍ଟ ଅଫିସକୁ ଆସିଛି। ବାପାଙ୍କୁ କହିଲି, ବାପା ତୁମେ ରୁହ, ମୁଁ ଯାଇକି ନେଇ ଆସିବି, because ବହୁତ ବେଶୀ ଗରମ କରିଛି ଆଜି। ତ ଚାଲ ପଚାରିବା ବାପାଙ୍କର ଆସିଛି କି ଆସିନି। ଭାଇରେ, ଯାହା କରିବ କରିବ, ଗରମ ଦିନେ ଟାଇଟ୍ ଟି ସାର୍ଟ ପିନ୍ଧିବା। ଓ ଫ୍ରେଣ୍ଡସ୍ ମାନେ, ଏତେ ଗରମ ହେଇଥିଲା, ତାପରେ ମୁଁ ଶୋଇଯାଇଛି। ତ ମୋତେ କେମିତି ଥକା ଲାଗୁଛି ତୁମେମାନେ ଜାଣିପାରୁଥିବ। ଆଜି ତ ମୁଁ ୱାର୍କଆଉଟ୍ ଯାଉଛି, ସେଥିପାଇଁ ବହୁତ ହି ବେଶୀ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ବଟ୍ ନାଇସ୍ ବି ଫିଲ୍ ହେଉଛି, ବଟ୍ ଥକା ଲାଗୁଥିଲା ତ ମୁଁ ଶୋଇଯାଇଛି। ତ ମୁଁ କହୁଥିଲି ଆଜି ବର୍ଷା ହେବ, ହୋପ୍ ବର୍ଷା ବି ଉଠେଇଲାଣି। ପ୍ଲିଜ୍ ବର୍ଷା ତୁ ଟିକେ ହେଇଯା, because ବହୁତ ହି ବେଶୀ ଗରମ ହେଉଛି। ତ ମୋତେ ପୋଷ୍ଟ ଅଫିସ୍ ଯିବାର ଥିଲା, କିନ୍ତୁ ମୁଁ ଶୋଇପଡ଼ିଥିଲି। ତ ଏବେ ଟିକେ ଯିବି ଭାବୁଛୁ ପୋଷ୍ଟ ଅଫିସ୍, ସେଠୁ ବାପାଙ୍କ ଆଧାର କାର୍ଡ଼ ଆସିଛି, ସେଇଟା ରିସିଭ୍ କରିକି ବାପାଙ୍କୁ ନେଇକି ସେପଟୁ ପଳେଇ ଆସିବି। ତାପରେ ଟିକେ ମାଉସୀ ଘରକୁ ଆମେ ଯିବା, ମୁଁ ଭାବିଛି। ଆଉ କେନେ ଯିବା ସେଇଟା ମୁଁ କହିବି ଯେତେବେଳେ ଯିବା ଆମେ। ତ ଟାଇଟ୍ ଟାଇଟ୍ ପିନ୍ଧିକି ଏମିତି ନାମ ନେଇଛି, ପୁରା ଢିଲା ଢିଲାକୁ ପଳେଇ ଆସିଛି ଭାଇ। ଏତେ ଢିଲା ପିନ୍ଧିଛି କି ଆ ଭିତରେ ଆଉ ଜଣେ ବି ପଶିଯିବ। ତ ମୋର ତ ପୋଷ୍ଟ ଅଫିସରେ କାମ ଥିଲା ହିଁ ଥିଲା, ପବିତ୍ର ବି ଥିଲା, ସେ ଗାଡ଼ି ନେଇକି ଆସିଛୁ, ତା ସହ ଟିକେ ଯିବା, ସେଠୁ ଜିନିଷଟା ନେଇକି ଆସିବା, ତାପରେ ବାବାଙ୍କୁ ଯିବା ନେଇକି ଆସିବା, ମାଉସୀ ଘରକୁ ଯିବା, କାମ କରିବା, ଏନ୍ଜୟ କରିବା, ନାଚିବା, ଖାଇବା, ପିଇବା, ଘୋଡ଼ାରେ ଚଢ଼ିବା, ବଡ଼ ମଣିଷ ହେବା, କାଳିଆ ଘୋଡ଼ାରେ ସରି କରିବା, ଏମିତି। ଆଉ ସାର୍ ସେଇ ସାଇଡ଼୍ରେ ବୋଧେ। ତ ଆମେ ଯାଇଥିଲେ ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ତ ଅଫ୍ ହେଇଗଲାଣି। ତାପରେ ସିଏ ଆମକୁ କହିଲେ ଯେ ସାହୁ ସାର୍ଙ୍କ ଘର ସେ ଝିଅ ଭଡ଼ା ନେଇ ରହିଛି, ଯେ ଷ୍ଟାଫ୍ ବାଲା, ପୋଷ୍ଟ ଅଫିସ୍ ବାଲା, ତ ସେଠିକି ଯାଅ ଭାଇ। ଏଠି ଜଣେ ସାହୁ ସାର୍ଙ୍କ ଘର ଥିଲା, ଏଇ ପଛଟା ଯେ ଦେଖାଯାଉଛି, ଆମେ ଏଠିକି ଆସିଥିଲେ ଭାଇ, ଏଇଟା ନୁହେଁ, ସେଇଟା ପୁରା ଆଗରେ। ଭାଇ ପିଇନୁ ଆମେ, ବଟ୍ ସିରିୟସଲି ମୋତେ ଖରାରେ ନିଶା ହେଉଛି। ବିୟର ଟିକେ ମାର ନ ଯାଉ, ବହୁତ ମାଡ଼ ହବ।
ଥଣ୍ଡା ଲାଗିଥାନ୍ତା ଟିକେ। କିଏ ଘରଟା ଭାଇ?
ଭାଇ ର ଚାଲ, ଏଇଠି ତଳେ ଚାଲ ବୁଲାଏ। ହାଇ, ସେ ବଡ଼ ବିଲ୍ଡିଂଟା ନୁହେଁ, ଧଳା ବିଲ୍ଡିଂ କୋଉଠି?
ହଁ।
ସେଇଟା। ଆଉ ତ ଆମେ ରୁମ୍ ପାଉନେ ଉଠି, ଏଇ ରୁମ୍ଟା ତ କହିଲେ କଲିଂ ବେଲ୍ର ହାଲତ। କଲିଂ ବେଲ୍ ଚିପ୍ ନାଇଁ। ହଉ ଠିକ୍ ଅଛି, ୱେଟ୍ କର।
ସେ ରୂପସା ଆଡ୍ରେସ୍ ଥିଲା।
ତ ସେ ମ୍ୟାମ୍ କହିଲେ ଯେ ଜିନିଷ ସବୁ ପୋଷ୍ଟ ଅଫିସରେ ଅଛି, କାଲି ଫାର୍ଷ୍ଟ ଆୱାରରେ ଆସିକି ନିଅ। ଆଉ ସିରିୟସଲି ଏତେ ସାରା ଗରମ ଫିଲ୍ କରୁଛୁ, I am feeling hangover. ତ ମୋ ଆଇମାଙ୍କ ପାଇଁ ଏବେ ଟିକେ ଆମେ ଆସିଥିଲୁ କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ, because ଆଇମା ଖରାରେ ଘୁରି ଘୁରି ଥକି ଗଲେଣି ଏବଂ ତାଙ୍କ ପାଇଁ ଆମେ କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ ଆସିଥିଲୁ। ଏଥିରେ ବହୁତ ସାରା ଚିନି ଏବଂ ଗୋଟେ ମ୍ୟାଙ୍ଗୋ, ମ୍ୟାଙ୍ଗୋ ନୁହେଁ, ଅରେଞ୍ଜ ଜୁସ୍ ନେବା ପାଇଁ ଆସିଥିଲେ। ଆଇମାକୁ ଦେବା ଆଉ ବାବାଙ୍କୁ ନେଇକି ଘରକୁ ଯିବା। ସ୍କୁଟି ଆଣିନଥିଲି, ତେଣୁ ପବିତ୍ର ଆମକୁ ତାଙ୍କ ସ୍କୁଟିରେ ବସେଇକି ନେଉଛୁ। ମୁଁ ବାସ୍ ଏତା ସା ଇତା ସା ଜାଗାରେ ବସିଛି, ପଡ଼ିଯିବାର ଚାନ୍ସେସ୍ 300%। ଭାଇ ଦେଖିକି ଡ୍ରାଇଭିଂ କରାଇ, ନହେଲେ ଆଉ କାହା ଘର ପଶିଯିବା ଭାଇ। 4ଟା ବାଜିଲାଣି ଓ 4ଟା ବେଳେ ମୁଁ କୁଆଡ଼େ ଯାଇଥିବ ସମସ୍ତେ ତ ପକ୍କା ଜାଣିଥିବ। ଏବେ ମୁଁ ଯାଉଛି କ୍ରିକେଟ ଖେଳିବାକୁ। କ୍ରିକେଟ ଖେଳି ସାରିଲା ପରେ ଘର ପାଖରେ ବି ଟିକେ କାମ ଅଛି, ସେସବୁ ସାରିକି ଫେରିକି ଆସିବା, କାରଣ ବାପା ଆଜି ଖରାରେ ବହୁତ ସମୟ ସେଇଠି ଥିଲେ ଆଉ ତାଙ୍କୁ ଟିକେ ୱିକ୍ ୱିକ୍ ଫିଲ୍ କରୁଛୁ। ତ ମୋ ଭାଇ ବି ଆସିଛି ଆମ ଘର କାମ ଦେଖିବା ପାଇଁ। ଭାଇ କାଲିଠୁ ଆସିବୁ, 350 ଟଙ୍କା ନେବୁ, କାମ କରିବୁ ହେଲା ସମାନ। ଦେଖ ଆମେ ଗୋଟେ ଟିମ୍ରୁ ଖେଳୁ, ତ ସେଥିପାଇଁ ଆମ ଡ୍ରେସ୍ ବି ସେମ୍ ଅଛି। ପଡ଼ିଯିବୁ ଆ ଭିତରେ ଯଦି ବାହାରି ପାରିବୁନି, ଜାଣିଛୁ ନା। ଏଠି ସିଡ଼ି ଘର, ବାହାର ପଟ ସିଡ଼ି ହବ। ହଁ, ବାହାର ପଟୁ ସିଡ଼ି କରିଦେବା। ହଁ, ଏଇପଟୁ ଇଏ କରିଦେବା, ଭିତର ପଟୁ କେମିତି ସିଡ଼ି କରିବା କ'ଣ? ତ ପାନ ଏବଂ ରାଜା ଆମର ଆସିଥିଲେ ଘର ଭ୍ରମଣ କରିବା ପାଇଁ। କିଛି ଆଇଡ଼ିଆ ନ ଦେବ କି ନା? ତମେ କିଛି ଆଇଡ଼ିଆ ଦିଅ ଇଞ୍ଜିନିୟର ଉପରେ।
ଆମେ କିଛି ଜାଣିନୁ। ଆମର ଘର ହେଇଛି ନୂଆ, କିନ୍ତୁ ଆମେ ଜାଣିନେ ଘର କେବେ।
ବାଘକୁ କିଣିଛି। ଇଏ ସବୁ ମୋ ବାଘ, ଗୋଟେ ବାଘ, ଦିଟା ବାଘ, ତିନିଟା ବାଘ, ପଣ୍ଡିତ ଭାଇ ପ୍ଲସ୍ ପେଟ ପ୍ଲସ୍ ବାଘ, ଚିନୁ ଭାଇ ଏଙ୍କା ସବୁ ଛେଳି ହାରି ଯାଇଛନ୍ତି ଆମ ଏଗନେଷ୍ଟରେ, ସେଥିପାଇଁ ହସୁଛନ୍ତି ସବୁ। ବାଘ ଆମର ଖାଲି ବାଘ, ସିଂହ କିଏ ଅଛୁ କି? ମୁଁ ବି ବାଘ, କିନ୍ତୁ ଚିନୁ ଭାଇ, ଚିନୁ ଭାଇ
ତୋ ନିଜକୁ ତାପରେ ଆଉ କାହାକୁ ଗାଳ ଦେବୁ ହେଲା। ଚାରିଟା ବଲ୍ ଡଟ୍ କଲି।
ସିରିୟସ୍ ବ୍ରଦର ମୋର ପୁରା ସିରିୟସ୍ ଖେଳରେ। ତୁମେ ସବୁ ଛେଳି ହାରିଛ, ଛେଳି ଯେତିକ ସବୁ ଜଗୁଛନ୍ତି ଛେଳି ନୁହେଁ ନୁହେଁ, ବୁଦା ଗୁଡ଼ା। ହେ ଆମ ବାଘ ଭାଇ, ଇଏ ଫେର ଆମ ବାଘ, ସିଏ ବି ଆମ ବାଘ। Versus five star batsman, science versus arts, ଦେଖି କ'ଣ ହଉଛି।
ବ୍ଲଗରେ ବେଜିତି ହବ ବାବା ସେଇ।
ଆହା, ବିଶାଳ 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 ବିଶାଳ।
ଛକା, ଗୁଡ୍ ସଟ୍, ଗୁଡ୍ ସଟ୍ ଭାଇ।
ଇଏ ଆଉଟ୍ ହେଇଯାବେ।
ଏଇନେ ସଟ୍ ଭାଇ, ଦୌଡ଼ିବା ଦୌଡ଼ିବା। ଚା ସାବାସ ସାବାସ ସାବାସ, କିଛି ନାହିଁ, ୱେଲ୍ ପ୍ଲେଡ୍, ୱେଲ୍ ପ୍ଲେଡ୍, ଭଲ ସଟ୍।
ମ୍ୟାଚ୍ଟା ଜିତିବେ, କିନ୍ତୁ ପ୍ରଥମ ବଲ୍ରେ ଆଉଟ୍ ହେଇଯାଇଛନ୍ତି। ଇଏ କହିଥିଲା କି ତ ଫାଷ୍ଟ ବଲ୍ ନା କିସ ମ୍ୟାଚ୍ ଜିତିବ। ମାନ ଯେ ମୁଁ ଫୁଟାଣିଆ ମାନ। ଥା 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 ଥା। ଆଜିକାର କ୍ରିକେଟ ଖେଳ ଶେଷ ହେଲା ଭାଇ। ବହୁତ ହି ବେଶୀ ମଜା ଲାଗେ ଏଇଠି। ମୁଁ ବହୁତ ସାନ ବେଳୁ ଏଇ କ୍ରିକେଟ ଫିଲ୍ଡରେ ଖେଳି ଆସୁଛୁ, ତାରି ସାମ୍ନାରେ ଆମ ଘର କ୍ରିଏଟ୍ ହେଉଛି, ତ ବହୁତ ବେଶୀ ଆମେଜିଂ ଫିଲିଂ ଏଇଟା। ଆଉ ବହୁତ ଥକି ଯାଇଛି, ତ ବ୍ଲଗ୍କୁ ଏଣ୍ଡ କରିବା। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଯେମିତିକା ବ୍ଲଗ୍ ଦେଖିବେ। ହୋପ୍ ସୋ ମୁଁ ଏଇ ଭିତରେ କିଆଡ଼େ ବୁଲିବା ପାଇଁ ଯାଇପାରେ, ତ ଟ୍ରାଭେଲିଂ ବ୍ଲଗ୍ସ ଆସିପାରେ, ତ ୱେଟ୍ କରିବେ ସେ ମଜାଦାର ସାଙ୍ଗମାନଙ୍କ ସହ ବ୍ଲଗ୍ସକୁ। ଆଉ ବ୍ଲଗ୍ ଯେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଯେମିତିକା ବ୍ଲଗ୍ ଦେଖିବେ ସେଇଟା ବି କହିବେ। ତ ଆଜିକା ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। Till then take care, bye bye, love you and Jay Jagannath.
ଶୋଷ ଲାଗିଲା?
କେଜାଣି। ଚଲୋ।
ପାଣି ବୋଟଲ ଅଛି ଡିଗିର।
ଚଲୋ, ଦି ମହାରାଣୀ କହିଦିଅ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କୁହ।
Like, share and subscribe our channel.
ଆଜି ମର୍ଣ୍ଣିଂରେ ଜିମ୍ ଯାଇଥିଲି ବହୁତ ଦିନ ପରେ, ୱେଟ୍ ଲିଫ୍ଟିଂ ବହୁତ ଦିନ ପରେ ମୁଁ କରିଥିଲି। ତ ଏବେ ମୋର ଚେଷ୍ଟ, ମୋର ଯାହା ବି କିଛି ବଚିଛି ଏପ୍ସ, ମୋର ସୋଲ୍ଡର ଆଉ ମୋ ଟ୍ରାଇସେପ୍ ଏତେ ବେଶୀ ପେନ୍ ହେଉଛି, ମୋ ଲେଗ୍ସ ଭାଇ ମୁଁ କହିପାରିବିନି। ମୁଁ ଏମିତି ଏମିତି ଡାଇରେକ୍ଟ ଉଠୁନାହିଁ, ଏମିତି କରିକି ଉଠେଇତେ ପଡ଼ୁଛୁ ହାତ।